ଯାହା ଭାବୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷରେ ପ୍ରତ୍ୟେକ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି ଆଉ ଓଡ଼ିଶା ସାଙ୍ଗରେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି।
ମନ୍ତ୍ରୀ କହୁଛନ୍ତି, ପଶ୍ଚିମ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ସତରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଦୀର୍ଘ ବର୍ଷର ଦାବି ପରେ WODC office ଭୁବନେଶ୍ୱରରେ ଅଛି କେମିତି? ନିର୍ବାଚନରେ ପ୍ରତିଶ୍ରୁତି ଦେବା ପରେ ବି ସମ୍ବଲପୁରୀ କୋଶଲି ଭାଷାକୁ ମାନ୍ୟତା ମିଳିନି କାହିଁକି? ସପ୍ତମ ଅନୁଚ୍ଛେଦରେ ନହେଲା ନାହିଁ, ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ସରକାର କଲେନି କାହିଁକି? ପ୍ରତିଶ୍ରୁତି ପରେ ବି ବରଗଡ଼ରେ ଏଯାଏଁ କ୍ୟାନ୍ସର ହସ୍ପିଟାଲ ହୋଇପାରୁନି କାହିଁକି? ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଶ୍ରୁତି କେବିକେ ଅଞ୍ଚଳରେ ହୋଇପାରିଲା ନାହିଁ କାହିଁକି? ଫେସ୍ ସେଭିଂ ବା ଚେହେରାକୁ ବଞ୍ଚାଇବା ପାଇଁ ମନ୍ତ୍ରୀ ମାପି ଚୁପି କଥା କହିଥାଇପାରନ୍ତି, କାରଣ ଦଳର ଗଣ୍ଡି ଭିତରେ ରହିବାର ଅଛି, ମନ୍ତ୍ରୀ ପଦବୀ ସୁରକ୍ଷିତ ରଖିବାର ଅଛି। ନହେଲେ ପଶ୍ଚିମ ଓଡ଼ିଶାରେ ପ୍ରସଙ୍ଗ ତ ପାହାଡ଼ ଭଳି ଗଦା ହୋଇଛି, ଯାହା 22 ବର୍ଷର ସରକାର କରିପାରିନାହାନ୍ତି କିମ୍ବା ଟାଳଟୁଳ କରୁଛନ୍ତି ବୋଲି ହୁଏତ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। ମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ସମାନ ଭାବରେ ଦେଖୁଛନ୍ତି, ଏମିତିକି ପଶ୍ଚିମ ଓଡ଼ିଶାକୁ ବି ଗୁରୁତ୍ୱ ଦେଉଛନ୍ତି। ମନ୍ତ୍ରୀଙ୍କ ଏହି ସଫାଇ ସେତେବେଳେ ଆସିଛି ଯେତେବେଳେ ପଶ୍ଚିମ ଓଡ଼ିଶାରେ କୋଶଳ ଆନ୍ଦୋଳନ ତେଜିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ପ୍ରାୟ 9ଟି ଜିଲ୍ଲାରେ ଆଜି ବିଭିନ୍ନ କୋଶଳବାଦୀ ସଂଗଠନ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି।
ଓଡ଼ିଶାର କୋଣ ଅନୁକୋଣକୁ, ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି।
ସମ୍ବଲପୁର ସହର ଏବଂ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବନ୍ଦ ପାଳନ ହୋଇଛି। ସମ୍ବଲପୁରରେ ଏହି ଆନ୍ଦୋଳନକୁ ନେଇ ଯେଉଁ ବିରୋଧ ରହିଛି, ତାହା ଏକ ଭିନ୍ନ ପ୍ରସଙ୍ଗ, କାରଣ ସ୍ୱତନ୍ତ୍ର ରାଜ୍ୟର ନାଁ ଏବଂ ଭାଷାକୁ ନେଇ ଏହି ପ୍ରତିବାଦ କରୁଛନ୍ତି। କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ଦାବି ପ୍ରତି ସମ୍ବଲପୁର ଜିଲ୍ଲା ଲୋକଙ୍କ ବି ସହମତି ରହିଛି।
ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ଦୀର୍ଘ ଦିନରୁ ଚାଲିଛି। ଆଜି ଯେ ମହାବନ୍ଦ ହେଉଛି, ଏଇଟା କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଦୁଇଟା କୋଶଳବାଦୀ ସଂଗଠନର ଆହ୍ୱାନକୁ ଏ ଅଞ୍ଚଳ ଜନସାଧାରଣ ସମର୍ଥନ କରିକରି କୋଶଳ ମହାବନ୍ଦରେ ସାମିଲ ହେଇଛନ୍। କିଛି କନଫ୍ୟୁଜନ ରହିଛି ଆମର ଅଞ୍ଚଳରେ କିଛି ଛୋଟ ଛୋଟ ପ୍ରସଙ୍ଗରେ, ଯେନ୍ଟା ସବୁ ଅଞ୍ଚଳରେ ଥିସି, ଯେନ୍ଥିଲାଗି ଏ ପ୍ରକାର ପରିସ୍ଥିତି କିଛି ସୃଷ୍ଟି ହେଇଛେ। ମୋର ଆଶା, ଆପୋଷି ଆଲୋଚନାରେ ଏଇଟା ସମାଧାନ ହେଇଯିବା ଏବଂ ଏ ଅଞ୍ଚଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେଇକରି ଆଗାମୀ ଦିନରେ ନୂଆ ରାଜ୍ୟ ଲାଗି ଲଢ଼େଇ କରିବେ।
ଅର୍ଥନୈତିକ ବିକାଶ ଯେଉଁ ହେବାର କଥା ପଶ୍ଚିମ ଓଡ଼ିଶାରେ, ସେଟା ତ ନାଇଁ ହେବାର। ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା, ଶୋଷଣର ଯେନ୍ ଧାରା, ସେଟା ଲଗାତାର ରହିଛି। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେତେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ବାକି ସମସ୍ୟା ବି ଅଛି, ସେ ସବୁକେ ନେଇକରି ଆମର ମନ ଭିତରେ, ସମସ୍ତଙ୍କର ଭିତରେ କ୍ଷୋଭ ରହିଛି। ସମସ୍ତେ ଚାହୁଁଛନ୍ ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବାର କଥା। କିନ୍ତୁ ସେ ସ୍ୱତନ୍ତ୍ର ରାଜ୍ୟ ଭିତରେ ଆମର ଯେନ୍ ସତ୍ତା ଅଛି, ସେ ସମ୍ବଲପୁରୀ ଭାଷା ସଂସ୍କୃତି ଯେନ୍ଟାକି ବହୁତ ଆଗରୁ ଚଲି ଯାଇଛି, କିଏ ସେ ତାର ନାଁ ଦେଇଛେ କେହି ନାଇଁ ଜାନେ। କେନ୍ସି ସଭା ସମିତି କରିକରି ତାର ନାଁ ନାଇଁ ଦିଆ ହେଇ। ସେ ବହୁତ ପୁରାତନ ସମୟରୁ ଚାଲିଛେ। ଯେନ୍ତା ଭୋଜପୁରୀ ଯେନ୍ତା ଗୋଟେ ତାର ସତ୍ତା ରହିଛେ, ସମ୍ବଲପୁରୀ ବି ସେନ୍ତା। କିନ୍ତୁ କୋଶଳ ରାଜ୍ୟର ଆଢ଼ୁଆଳରେ, କୋଶଳ ରାଜ୍ୟର ବାହାନାରେ ସବୁ କିଛିର କୋଶଳୀକରଣ କରିଦେଇକରି ସମ୍ବଲପୁରୀର ସେ ଯେନ୍ ସତ୍ତାଟାକେ ଅଛେ, ସ୍ୱାଭିମାନଟାକେ ଅଛେ, ପରିଚୟଟାକେ ଅଛେ, ତାକେ ଯଦି ବୁଡ଼େଇ ଦେବାକେ ଚେଷ୍ଟା କରାଯାଉଛେ, ଆମର ତାକେ ବିରୋଧ। ଆମର ଦାବି ରହିଛି ଯେ ସ୍ୱତନ୍ତ୍ର ରାଜ୍ୟ ହଉ। ଆମେ ତ ସେଥିଲାଗି ହୀରାଖଣ୍ଡ ରାଜ୍ୟ ଦାବି କରୁଛୁ।
Bureau report, Odisha reporter.